କାମ ଦେଲା ଗୌତମ ଗମ୍ଭୀରଙ୍କ ଚାଲ। ଟାଇଟଲ ଜିତାଇଦେଲେ ଦାମୀ ଖେଳାଳି। ଆଇପିଏଲ୍ 2024ରେ ଅସଲ ବାଜିଗର। ଟାଇଟଲ ବିଜୟୀ ଟିମ୍ କେକେଆର୍ ମେଣ୍ଟରକୁ ନେଇ ଥମୁନି ଚର୍ଚ୍ଚା। ମ୍ୟାଚ୍ ନ ଖେଳି ସିଜିନ୍ର ହିରୋ ପାଲଟିଛନ୍ତି ପୂର୍ବତନ ଭାରତୀୟ cricketer Gautam Gambhir. Kolkata team mentor ଗମ୍ଭୀରଙ୍କ ଚାଲ ଦେଇଛି କାମ। 10 ବର୍ଷ ପରେ ଆଇପିଏଲ୍ ଟାଇଟଲ ହାତେଇଛି କେକେଆର୍। ଏଥିପାଇଁ ଗମ୍ଭୀରଙ୍କ ପ୍ଲେୟାର ଚୟନକୁ ନେଇ ସଭିଏଁ ପ୍ରଶଂସା କରିଛନ୍ତି। ହେଲେ ଆଇପିଏଲ୍ ଆକ୍ସନରେ ଅଷ୍ଟ୍ରେଲିଆ ପେସର ମିଚେଲ ଷ୍ଟାର୍କଙ୍କୁ ଯେତେବେଳେ କେକେଆର୍ 24 କୋଟି 25 ଲକ୍ଷ ଟଙ୍କାରେ କିଣିଥିଲା, ସେତେବେଳେ ଗୌତମଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ହେଲେ ଟୁର୍ଣ୍ଣାମେଣ୍ଟରେ ଦୁଇ ନକଆଉଟ୍ ମ୍ୟାଚ୍ ଜିତେଇବାରେ ଷ୍ଟାର୍କ ନେଇଥିଲେ ପ୍ରମୁଖ ଭୂମିକା। ପ୍ରଥମ କ୍ୱାଲିଫାୟରରେ 4 ଓ ଫାଇନାଲରେ ଆରମ୍ଭରୁ ଦୁଇଟି ୱିକେଟ୍ ନେଇ ଦଳକୁ ଦେଇଥିଲେ ମଜବୁତ ଲିଡ୍। ଉଭୟ ମ୍ୟାଚ୍ରେ ଟପ୍ ପ୍ଲେୟାର ଭାବେ ଟ୍ରଫି ପାଇଥିଲେ ଷ୍ଟାର୍କ। ଏହାପରେ ଟାଇଟଲର ସବୁ ଶ୍ରେୟ ଗୌତମ ଗମ୍ଭୀରଙ୍କୁ ଯାଇଛି।
I support KKR really well. This year the team has been doing really well. I enjoy Shreyas Iyer's batting, though he's not in the T20 World Cup, but I'm a lollipop. Anyway, he is not in the World Cup squad. I enjoy him batting. He's most underrated player. I want to mention that very well. I already hope this, manifested this, that KKR should win trophy and they won. Thank you.
ଗମ୍ଭୀରଙ୍କୁ ଶାହରୁଖଙ୍କ ବ୍ଲାଙ୍କ ଚେକ୍ ଅଫର। ଚର୍ଚ୍ଚାରେ ଜୟ ଶାହ ଗମ୍ଭୀରଙ୍କ ଆଲୋଚନା। ଗମ୍ଭୀରଙ୍କ ଶାଣିତ ରଣନୀତି ଓ ପ୍ଲେୟାର ଚୟନ ପାଇଁ କେକେଆର୍ ଟିମ୍ ତୃତୀୟ ଥର ପାଇଁ ଟାଇଟଲ ହାତେଇ ପାରିଛି। ହେଲେ ଏହାରି ଭିତରେ ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ପାଇଁ ଗମ୍ଭୀର ଇଚ୍ଛା ପ୍ରକାଶ କରିଥିବା ସୂଚନା ମିଳିଛି। ଆଉ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି ବିସିସିଆଇ ସମ୍ପାଦକ ଜୟ ଶାହ ଗୌତମ ଗମ୍ଭୀରଙ୍କ ଭେଟଘାଟ। ରବିବାର ଫାଇନାଲ ମ୍ୟାଚ୍ ପରେ ଗମ୍ଭୀରଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ ଜୟ ଶାହ। କୁହାଯାଉଛି, ଟିମ୍ ଇଣ୍ଡିଆର କୋଚ୍ ପଦ ନେଇ ଏହି ଆଲୋଚନା ହୋଇଥିଲା। ତେବେ ଗମ୍ଭୀରଙ୍କୁ ଛାଡ଼ିବାକୁ ଅରାଜି କେକେଆର୍ ମାଲିକ ଶାହରୁଖ ଖାନ। ଏଥିପାଇଁ ସେ ତାଙ୍କୁ ବ୍ଲାଙ୍କ ଚେକ୍ ଅଫର କରିଥିବା ସୂଚନା ମିଳିଛି। Bureau report, Kanak news.